ଭୁବନେଶ୍ୱର କ୍ଲବରେ କିଏ ହେବ ସଭାପତି? ଦୁଇ ଜଣ ପୂର୍ବତନ ମୁଖ୍ୟ ଶାସନ ସଚିବଙ୍କ ଭିତରେ ହେବାକୁ ଯାଉଛି ହାଇ ପ୍ରୋଫାଇଲ ଲଢ଼େଇ। ଜଣେ ଜିତିଲେ ମାରିବେ ହାଟ୍ରିକ୍, ଅନ୍ୟ ଜଣେ ଜିତିବାର ଚାନ୍ସ ବେଶୀ। ପ୍ରଦୀପ ଜେନାଙ୍କୁ ସପୋର୍ଟ କରୁଛନ୍ତି ବିଜୟ ପଟ୍ଟନାୟକଙ୍କ ସମେତ ଆଠ ବରିଷ୍ଠ ଆଇପିଏସ୍। ଏସବୁ କାରଣରୁ ଆଜି ପ୍ରଦୀପ ଜେନା ହୋଇପାରନ୍ତି ଭୁବନେଶ୍ୱର କ୍ଲବର ନୂଆ ସଭାପତି। ଭୁବନେଶ୍ୱର କ୍ଲବରେ କିଏ ହେବ ସଭାପତି? ଦୁଇ ଜଣ ମୁଖ୍ୟ ଶାସନ ସଚିବଙ୍କ ଭିତରେ ହେବାକୁ ଯାଉଛି ହାଇ ପ୍ରୋଫାଇଲ ଲଢ଼େଇ। ଜଣେ ଜିତିଲେ ମାରିବେ ହାଟ୍ରିକ୍, ଅନ୍ୟ ଜଣେ ଜିତିବାର ଚାନ୍ସ ବେଶୀ। ମୋଟ ଉପରେ ଭୁବନେଶ୍ୱର କ୍ଲବର ସଭାପତି ପଦବୀ ପାଇଁ ଦୁଇ ପୂର୍ବତନ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା ଓ ଅସିତଙ୍କ ମଧ୍ୟରେ ହେବାକୁ ଯାଉଛି ହାଇ ପ୍ରୋଫାଇଲ ଲଢ଼େଇ। ଜଣେ ବିଜେଡିର ଛତ୍ରଛାୟା ତଳେ ଥିବାବେଳେ ଜଣକୁ ସପୋର୍ଟ କରୁଛି ବର୍ତ୍ତମାନ ସରକାରରେ ଥିବା ବିଜେପି। ତେବେ ପୂର୍ବତନ ସଭାପତି ଅସିତ ପାଣିଗ୍ରାହୀଙ୍କ ସ୍ଲୋଗାନ "ବିକାଶ ଏକ ଯାତ୍ରା, ଏହାକୁ ସାଥ ଦିଅନ୍ତୁ" ରହିଥିବା ବେଳେ ଅନ୍ୟପଟେ ପ୍ରଥମ ଥର କ୍ଲବ ନିର୍ବାଚନକୁ ଓହ୍ଲାଇଥିବା ପ୍ରଦୀପ ଜେନାଙ୍କ ସ୍ଲୋଗାନ ରହିଛି "ଭୋଟ ଫର ଚେଞ୍ଜ", ପରିବର୍ତ୍ତନ ପାଇଁ ଭୋଟ ଦିଅନ୍ତୁ। ଗୋଟେ ପଟେ ପ୍ରଦୀପ ଜେନା କହିଛନ୍ତି, ମୁଁ ପ୍ରଶାସନିକ କ୍ୟାରିୟରକୁ ଓଡ଼ିଶା ସେବାରେ ସଚ୍ଚୋଟତା ଓ ନିଷ୍ଠାର ସହିତ ଉତ୍ସର୍ଗ କରିଛି। ଏବେ ଭୁବନେଶ୍ୱର କ୍ଲବକୁ ସେହି ମୂଲ୍ୟବୋଧ ଆଣିବା ପାଇଁ ଆପଣଙ୍କ ସମର୍ଥନ ଲୋଡ଼ିଛି। ଆମ କ୍ଲବ ଆମ ଗୌରବ। ଏକାଠି ମିଳିମିଶି ସତ୍ୟ ପାଇଁ ଗର୍ବ କରିବା ସହିତ ନୂଆ ରୂପରେ କ୍ଲବକୁ ଗଢ଼ିବା। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଅସିତଙ୍କ ପାଇଁ ଭୋଟ ମ୍ୟାନେଜ କରୁଥିବା ସଦସ୍ୟମାନେ ଏବେ ପ୍ରଦୀପଙ୍କ କ୍ୟାମ୍ପରେ ଯୋଗ ଦେବା ସହ ପ୍ରଦୀପଙ୍କ ଉଚ୍ଚ ପଦପଦବୀ ପାଇଁ ଲଢ଼େଇ କରୁଛନ୍ତି। ତେବେ ଏହି କ୍ଲବରେ ମୋଟ 3500 ସଦସ୍ୟ ଥିବାବେଳେ ଏହି ବର୍ଷ ମୋଟ 2200 ସଦସ୍ୟ ଭୋଟ ଦେଇପାରିବେ। ସବୁଠାରୁ ବଡ଼ କଥା ହେଉଛି, ଗତ ନିର୍ବାଚନରେ ଅସିତ ତ୍ରିପାଠୀଙ୍କ ଠାରୁ ହାରିଥିବା ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ ସିଧାସଳଖ ନହେଲେ ବି ପରୋକ୍ଷରେ ପ୍ରଦୀପ ଜେନାଙ୍କୁ ସପୋର୍ଟ କରୁଛନ୍ତି। ଏହା ସହ ସେ କହିଛନ୍ତି ଯେ ପଦପଦବୀରେ ଜଣେ ନୂଆ ଲୋକ ଆସିଲେ ନୂଆ ବ୍ୟବସ୍ଥା ହେବା ସହ ଏଥିରେ ସ୍ୱଚ୍ଛତା ଆସିପାରିବ ଏବଂ କ୍ଲବ ଭଳି ଚାଲିପାରିବ। ଏହା ସହ ସେ ଏହା ମଧ୍ୟ କହିଛନ୍ତି କି କ୍ଲବକୁ କେହି ବ୍ୟକ୍ତିଗତ ସମ୍ପତ୍ତି ଭାବିବା ଠିକ୍ ନୁହେଁ। ତେବେ ଏସବୁ କାରଣରୁ ପ୍ରଦୀପ ଜେନା ହିଁ ଭୁବନେଶ୍ୱର କ୍ଲବର ନୂଆ ସଭାପତି ହେବେ, ଏଥିରେ କୌଣସି ସନ୍ଦେହ ନାହିଁ। Bureau report, ଫୋକସ ପ୍ଲସ।